ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ କନ୍ୟା ରାଶିରେ ଅଟନ୍ତି ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, କନ୍ୟା ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ। କନ୍ୟା ରାଶି କହିଲେ ସମସ୍ତେ ଗୋଟେ ପ୍ରକାର ନଥାନ୍ତି। ସମସ୍ତଙ୍କର କଥା ହେବା ତରିକା, ସମସ୍ତଙ୍କର ବ୍ୟବହାର, ସମସ୍ତଙ୍କ ଲାଇଫଷ୍ଟାଇଲ୍ ସବୁକିଛି ଅଲଗା ପ୍ରକାର ଥାଏ। ମୁଁ ଆଜି ଆପଣଙ୍କୁ ସେହି ତିନୋଟି ନକ୍ଷତ୍ର ବିଷୟରେ କହିବି ଏବଂ ନକ୍ଷତ୍ର ଅନୁସାରେ କିପରି ଆପଣଙ୍କ ଭାଗ୍ୟଟା ଆପଣଙ୍କର ସାଥ ଦେଉ ଏବଂ ଆପଣ ଯାହା ଚାହୁଁଛନ୍ତି ନିଜ ଲାଇଫରେ ତାହା ଆପଣଙ୍କୁ ମିଳୁ, ତ କ'ଣ କରିବା ଉଚିତ ଉପାୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ତିନୋଟି ନକ୍ଷତ୍ର ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ତ କନ୍ୟା ରାଶିରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆସିଥାଏ, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। ସର୍ବପ୍ରଥମେ ଆମେ ଜାଣିବା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବିଷୟରେ। ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି କନ୍ୟା ରାଶି ବୋଲି ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କନ୍ୟା ରାଶି, କନ୍ୟା ରାଶିର ମାଲିକ ହେଉଛନ୍ତି ବୁଧଦେବ, ନକ୍ଷତ୍ର ମାଲିକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବୁଧଙ୍କର ପ୍ରଭାବ ନକ୍ଷତ୍ରଙ୍କ ଉପରେ ପଡ଼ିଥାଏ। ତ ଯଦି କହିବାକୁ ଗଲେ କନ୍ୟା ରାଶିର ଭାଗ୍ୟବାନ, ଧନୀ, ଯାହା ତାଙ୍କ ଲକ୍ଷ୍ୟ ଅଛି ବହୁତ ଜଲ୍ଦି ଶୀଘ୍ର ପ୍ରାପ୍ତି କରିବା ନକ୍ଷତ୍ର ହେଉଛନ୍ତି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। କାରଣ ସୂର୍ଯ୍ୟ ଏବଂ ବୁଧ ଦୁଜଣ ମିଶି ରାଜଯୋଗ ବନେଇଥାନ୍ତି। ଏମାନେ ବହୁତ ଭାଗ୍ୟବାନ ଥାନ୍ତି। ଏମାନେ ଦୁହି ଗ୍ରହ ମିଶିକି ଆପଣଙ୍କୁ ବହୁତ ସଫଳ ବ୍ୟକ୍ତି ମଧ୍ୟ ବନେଇଥାନ୍ତି। ଏମାନେ ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି। ଏମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଏମାନଙ୍କୁ ପସନ୍ଦ ଥାଏ। ସମସ୍ତଙ୍କ ସହିତ ମିଳାମିଶା ମଧ୍ୟ କରିଥାନ୍ତି। ଏମାନେ କଳି ଝଗଡ଼ାରୁ ଦୂରେଇ ରୁହନ୍ତି। ଯଦି କିଛି କଳି ଝଗଡ଼ା ଯଦି ହେଲା ଭଳିଆ ଲାଗିଲା, ସେ ଜାଗାରେ ଏମାନେ ଉଠିକି ମଧ୍ୟ ପଳେଇ ଯାଇଥାନ୍ତି, କାରଣ ଏମାନଙ୍କୁ କଳି ଝଗଡ଼ା ଟୋଟାଲି ପସନ୍ଦ ନଥାଏ। ଏମାନେ ବହୁତ ହିଁ ସ୍ନେହ ଏବଂ ଦୟାଳୁ ବ୍ୟକ୍ତି ଥାନ୍ତି। ଏଙ୍କ ଲାଇଫଷ୍ଟାଇଲ୍ ଏକଦମ ସିମ୍ପଲ୍ ଥାଏ ଏବଂ ଉଚ୍ଚ ବିଚାରର ମଧ୍ୟ ଥାନ୍ତି। ଏମାନେ ଗଛପତ୍ର, ପଶୁପକ୍ଷୀ ବହୁତ ଭଲ ପାଇଥାନ୍ତି। ଏମାନେ ବିଜନେସ୍ କଲେ ମଧ୍ୟ ବହୁତ ଆଗେଇଥାନ୍ତି। କେତେଟା କ୍ଷେତ୍ରରେ ସରକାରୀ କ୍ଷେତ୍ରରେ ମଧ୍ୟ କାମ ମଧ୍ୟ କରିଥାନ୍ତି। କିନ୍ତୁ ଏମାନଙ୍କ ପାଖରେ ଗୋଟେ କଥାଟେ କହିବି ଗୋଟେ, ଏମାନେ କେବେ ବି ନିଜର ଭୁଲଟାକୁ ଆକ୍ସେପ୍ଟ କରିବା ଏମାନେ ଶୁଣି ନଥାନ୍ତି। ନିଜର ଯାହା ବି କମି ଅଛି ତାହା ଏମାନେ ଶୁଣି ନଥାନ୍ତି। ତ ସେଇଟା କେଉଁଠି ନା କେଉଁଠି ସାମ୍ନା ଲୋକକୁ ମାନେ ରାଗ ମଧ୍ୟ ବଢ଼େଇଥାଏ। ସେଥିଯୋଗୁଁ କେତେଟା ଜାଗାରେ ଏମାନଙ୍କର ରିସ୍ତାଟା ଖରାପ ମଧ୍ୟ ହୋଇଥାଏ। ତ କ'ଣ କରିବେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବାଲେ କି ଆପଣଙ୍କ ସାଙ୍ଗେ ଆପଣ ଯାହା ଚାହୁଁଛନ୍ତି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ଯଦି ଆପଣ କନ୍ୟା ରାଶିରେ ଅଟନ୍ତି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ଅଟନ୍ତି, ତ ଦେଖନ୍ତୁ, ଆପଣ ଗଣେଶ ଭଗବାନଙ୍କର ବହୁତ ସାରା ପୂଜାର୍ଚ୍ଚନା କରନ୍ତୁ। ଗଣେଶ ଭଗବାନଙ୍କର ମନ୍ତ୍ର ଜପନ୍ତୁ। ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଏହି ମନ୍ତ୍ର ଜପ କରିପାରିବେ। ଆପଣ ଗଣେଶ ଭଗବାନଙ୍କୁ ଯେତେ ପୂଜାର୍ଚ୍ଚନା କରିବେ, ଧୂପଘାସ ଚଢ଼େଇ, ଗଣେଶ ଭଗବାନଙ୍କୁ ଲାଲ ପୁଷ୍ପ ବହୁତ ପସନ୍ଦ, ତ ଆପଣ ଲାଲ ମନ୍ଦାର ଚଢ଼େଇ ଯଦି ପୂଜାର୍ଚ୍ଚନା କରିବେ ଆପଣଙ୍କ ପାଇଁ ଭଲ। ଏବଂ ଆପଣଙ୍କ ନକ୍ଷତ୍ର ମାଲିକ ହେଉଛନ୍ତି ସୂର୍ଯ୍ୟ, ତ ସୂର୍ଯ୍ୟଦେବଙ୍କୁ ମଜବୁତ କରିବାକୁ ମଧ୍ୟ ପଡ଼ିବ ଯଦି ଚାହୁଁଛନ୍ତି ଯିବା ଜାଗାରେ ଆପଣଙ୍କର କାମ ବନୁ, ସଫଳତା ପ୍ରାପ୍ତି ହେଉ। ତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବାକୁ ହିଁ ପଡ଼ିବ ପ୍ରତ୍ୟେକ ଦିନ। ଏବଂ ସୂର୍ଯ୍ୟଦେବଙ୍କର ମନ୍ତ୍ର ମୁଁ କହୁଛି, ଦେଖନ୍ତୁ, ଓମ୍ ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ, ଓମ୍ ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବେ, ଅର୍ଘ୍ୟ ଦେବେ, ସେଇ ସମୟରେ ଆପଣ ଏହି ମନ୍ତ୍ର ଜପିବାକୁ ପଡ଼ିବ। ଏବଂ ଗାୟତ୍ରୀ ମନ୍ତ୍ର ଜପ କରିବା ମଧ୍ୟ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟି ଯାଇଥାଏ। ଆପଣଙ୍କ ମନ ସବୁବେଳେ ଶାନ୍ତ ରହିଥାଏ। ଯାହା ଚାହୁଁଛନ୍ତି ଆପଣ ତାହା ପାଇବେ। କିନ୍ତୁ କେତେଟା ଜାଗାରେ ଯେଉଁ ଆପଣଙ୍କର ଜିଦ୍ଦି ଗୁଣ ଯୋଗୁଁ ହିଁ ସାମ୍ନା ଲୋକ ସହିତ ରିସ୍ତା ଖରାପ ହେଇଥାଏ। ଯଦି ଆପଣ ଟିକେ ନିଜ ଜିଦ୍ଦି ଏବଂ ନିଜର ଯାହା ବି ଟିକେ ଭୁଲ ଅଛି, ବେଳେବେଳେ ମଣିଷ ଅଟୁ ଆମେ, ତ ଜଣେ ଆଉ ଜଣର କିଛି ଭୁଲ ବି ହେଇଯାଇଥାଏ, ତ ଆକ୍ସେପ୍ଟ କରିକି ତାଙ୍କୁ ମାନେ ଯାହା ବି କ୍ଷମା ମାଗିବାଟା ଯଦି ଆପଣଙ୍କ ଦ୍ୱାରା ହେଇପାରିବ ତାହେଲେ ଆପଣଙ୍କ ପାଇଁ ଆହୁରି ବହୁତ ବଢ଼ିଆ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ହସ୍ତ ନକ୍ଷତ୍ର। ଯଦି ଆପଣ କନ୍ୟା ରାଶିରେ ଅଟନ୍ତି ଏବଂ ହସ୍ତ ନକ୍ଷତ୍ର ଅଟନ୍ତି ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ବୁଧ, କିନ୍ତୁ ନକ୍ଷତ୍ର ମାଲିକ ହେଉଛନ୍ତି ଚନ୍ଦ୍ରମା। ବୁଧ ଏବଂ ଚନ୍ଦ୍ରମାଙ୍କ ପ୍ରଭାବ ଏମାନେ ପାଇଥାନ୍ତି। ଏମାନେ ଦେଖନ୍ତୁ, ହସ୍ତ ନକ୍ଷତ୍ର ବୋଲେ ବହୁତ ସୁନ୍ଦର ଥାନ୍ତି। ପ୍ରଥମେ ତ କହିବାକୁ ଗଲେ ଏମାନେ ବହୁତ ଆକର୍ଷଣୀୟ ଥାନ୍ତି। ଯଦି ଏମାନେ ରାସ୍ତାରେ ଚାଲି ବି ଗଲେ ଲୋକେ ୟାଙ୍କୁ ଉଲଟେଇକି ଦେଖି ହିଁ ଥାନ୍ତି। କିନ୍ତୁ ବେଳେବେଳେ ବହୁତ ମାନେ ବଡ଼ ବଡ଼ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ଏମାନଙ୍କୁ ପଡ଼ିଥାଏ। ଏମାନେ ପ୍ରତ୍ୟେକ ଗୋଟେ କାମରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥାନ୍ତି ଏବଂ ଦେଇଥାନ୍ତି ମଧ୍ୟ। କିନ୍ତୁ ଏମାନେ ଦେଖନ୍ତୁ ଟିକେ ସାହସୀ ଥାନ୍ତି ଏବଂ ଟିକେ ଦୟାଳୁ ଥାନ୍ତି ଏବଂ ମାନେ ଲଭଲି ପର୍ସନ୍ ଯେଉଁ ଥାନ୍ତି କହନ୍ତି, ଯେଉଁ ଟିକେ ଦୟାଳୁ, ସ୍ନେହ, ସମସ୍ତଙ୍କୁ ଭଲ ପାଇବା ଏମାନେ ଦେଇଥାନ୍ତି।
ଦେଖନ୍ତୁ, 27ଟା ନକ୍ଷତ୍ରରୁ 13 ନମ୍ବର ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ପରିବାର ସୁଖ, ଭୌତିକ ସୁଖ ପ୍ରାୟ ଏମାନଙ୍କୁ ମିଳିଥାଏ। ସ୍ୱାସ୍ଥ୍ୟ ଏମାନଙ୍କର ଭଲ ଥାଏ, ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ନଥାଏ। ଏମାନଙ୍କର ସ୍ୱଭାବ ଶାନ୍ତ ଥାଏ, ପରୋପକାରୀ ହୋଇଥାନ୍ତି ଏମାନେ। ଏମାନଙ୍କର ସ୍ୱଭାବ ବହୁତ ବଢ଼ିଆ ଥାଏ। ଏମାନେ ବିଜନେସରେ ବହୁତ ଆଗେଇଥାନ୍ତି, ବିଜନେସ୍ ଏମାନଙ୍କର ବହୁତ ବଢ଼ିଆ ଚାଲିଥାଏ। ଏମାନଙ୍କ ରିସ୍ତାଟା ପ୍ରାୟ ନିଜ ପ୍ୟାରେଣ୍ଟସଙ୍କ ସହିତ ବଢ଼ିଆ ଥାଏ। ଚନ୍ଦ୍ରମା ଅଟନ୍ତି ଏମାନଙ୍କ ନକ୍ଷତ୍ର ମାଲିକ, କିନ୍ତୁ ବେଳେବେଳେ ଏମାନଙ୍କ ମୁଡ୍ ଚେଞ୍ଜ ହେଉଥାଏ। ମାନେ ଯଦି କିଛି ଗୋଟେ ଡିସିସନ୍ ନେବେ, ଏମାନଙ୍କର ପ୍ରୋବ୍ଲେମ୍ ହିଁ ଏଇଠି ରହିଲା। ଯଦି କିଛି ଗୋଟେ ଡିସିସନ୍ ନେବାର ଅଛି ତ ସବୁ ଡିସାଇଡ଼୍ କରିଦେଇଥିବେ, ହଁ ଏଇଟା କରିବାର ଅଛି ବୋଲି, କିନ୍ତୁ ହଠାତ୍ ତାଙ୍କ ମୁଡ୍ ଚେଞ୍ଜ ହେଇଯିବ କି ନାଇଁ ନାଇଁ, ଏଇଟା କରିବାର ନାହିଁ, ଏମିତି କଲେ ଆହୁରି ବଢ଼ିଆ ହୁଅନ୍ତା। କିଛି ବିଜନେସ୍ ହଉ, କିଛି ଗୋଟେ ମାନେ ଡିସିସନ୍ ନେବାଟା ତ ସାମ୍ନା ଲୋକକୁ ଇରିଟେଡ଼ ହେଇଯାଇଥାନ୍ତି ଏମାନେ, କାହିଁକିନା ଏମାନଙ୍କ ମୁଡ଼ଟା ସବୁବେଳେ ଚେଞ୍ଜ ହେଉଥାଏ। ଏହା ସତ୍ୟ ଅଟେ। ତ ଯଦି ଆପଣ ସେଟା ଟିକେ କଣ୍ଟ୍ରୋଲ କରି ଚାଲିବେ, ଯେଉଁଟା ଡିସିସନ୍ ନେଇଛନ୍ତି ଭାବିଚିନ୍ତିକି ନିଅନ୍ତୁ ଏବଂ ତାକୁ ସବୁବେଳେ ବାରମ୍ବାର ଚେଞ୍ଜ କରିବାଟା ଆପଣଙ୍କ ପାଇଁ ଭଲ ନାହିଁ। କାରଣ ବେଳେବେଳେ ଚେଞ୍ଜ କରିବାଟା କ'ଣ ହୁଏ ନା, ସାମ୍ନା ଲୋକ ଇରିଟେଡ଼ ହେଇଥାନ୍ତି, ଯେଉଁଦ୍ୱାରା ବିନା ମତଲବରେ ରିସ୍ତାରେ ଗଡ଼ବଡ଼ ମଧ୍ୟ ଦେଖାଯାଇଥାଏ। ଏମାନେ ବହୁତ ସୁନ୍ଦର ତ ଥାଆନ୍ତି, ଆକର୍ଷଣୀୟ ମଧ୍ୟ ଥାଆନ୍ତି। ଏମାନେ ଯେମିତି ସୁନ୍ଦର ଥାଆନ୍ତି, ଏମାନଙ୍କ କଥାବାର୍ତ୍ତା ମଧ୍ୟ ସେତେ ସୁନ୍ଦର ଥାଏ। ତ କ'ଣ କରିବି ହସ୍ତ ନକ୍ଷତ୍ର ବେଳେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ହସ୍ତ ନକ୍ଷତ୍ର ବେଳେ ଆପଣ ଗଣେଶଙ୍କର ପୂଜାର୍ଚ୍ଚନା କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ଭଲ ଏବଂ ସୋମବାର ବ୍ରତ ରଖନ୍ତୁ। ଯେତେ ଥର ହେଇପାରିବ ଆପଣ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ତ ସଞ୍ଜ ଦୀପ ଦେଉଥିବେ, ସଞ୍ଜ ଦୀପ ଦେଲା ସମୟରେ ସନ୍ଧ୍ୟା ସମୟରେ ନିଜ ଠାକୁରଙ୍କ ଘରେ ବସି ଆପଣ ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରାୟ ନମଃ, ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରିବେ, ଆପଣଙ୍କ ପାଇଁ ଭଲ। ଆପଣଙ୍କ ମନ ଯେତେ ଥର କହୁଛି ଆପଣ ଜପ କରିପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ସୋମବାର ବ୍ରତ ମଧ୍ୟ ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଯେଉଁଟାକି ଆପଣଙ୍କ ରାଶି ତରଫରୁ ଏବଂ ନକ୍ଷତ୍ର ତରଫରୁ ଯାହା ସମ୍ପୂର୍ଣ୍ଣ ରୂପେ ଲାଭ ଯେଉଁ ପାଇବାର ଥିବ ଆପଣ ପାଇପାରିବେ। ତ ଆସନ୍ତୁ ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା। ଯଦି ଆପଣ କନ୍ୟା ରାଶିର ଅଟନ୍ତି ଏବଂ ଚିତ୍ରା ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ବୁଧଦେବ ଏବଂ ନକ୍ଷତ୍ର ମାଲିକ ହେଉଛନ୍ତି ମଙ୍ଗଳ। ଯେଉଁମାନେ ଏହି ନକ୍ଷତ୍ର ହେଲେ ଦେଖନ୍ତୁ, ମାନେ ଚିତ୍ରା ନକ୍ଷତ୍ର ଅଟନ୍ତି, ବହୁତ ହିଁ ଟ୍ୟାଲେଣ୍ଟେଡ଼ ଥାନ୍ତି, ବହୁତ ହିଁ ବୁଦ୍ଧିମାନ ଥାନ୍ତି, ମାନ ସମ୍ମାନ ବହୁତ ପାଇଥାନ୍ତି ଏମାନେ ଜୀବନରେ। ଲୋକମାନେ ୟାକୁ ବହୁତ ମହତ୍ଵ ଦେଇଥାନ୍ତି, ଇମ୍ପୋର୍ଟାନ୍ସ ଦେଇଥାନ୍ତି ଏମାନେ, କାରଣ ମଙ୍ଗଳ ଅଟନ୍ତି ନକ୍ଷତ୍ର ମାଲିକ। ତ ଯିବା ଜାଗାରେ ଯଦି ୟାଙ୍କର କାମ ନ ବନିଲା ତ ରାଗିଯିବେ ଏମାନେ। ତ 27ଟା ନକ୍ଷତ୍ରରୁ 14 ନମ୍ବର ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର। ସାହସ ଏମାନଙ୍କ ଭିତରେ ବହୁତ ଥାଏ, ଭଲ ବାଣୀ ଏମାନେ କହିଥାନ୍ତି, ମାନେ ଧନ ମଧ୍ୟ ଏମାନେ ବହୁତ କମେଇଥାନ୍ତି ଏବଂ ଏମାନେ ନିଜ ନାଁରେ ପ୍ରପର୍ଟି ମଧ୍ୟ କରିଥାନ୍ତି। ଏମାନଙ୍କୁ ମାନେ ଘର, ଜାଗା ଜମି କିଣିବା ଏମାନଙ୍କୁ ବହୁତ ପସନ୍ଦ, ଏମାନେ କରିଥାନ୍ତି। ପ୍ରାୟ କେତେଟା ଚିତ୍ରା ନକ୍ଷତ୍ର ବୋଲି ଥିବେ, ନିଶ୍ଚିତ ଭାବରେ କରି ହିଁ ଥିବେ। ପ୍ରାୟ ଏମାନଙ୍କୁ ଏସବୁ କରିବାର ଇଣ୍ଟରେଷ୍ଟ 30 ବର୍ଷ ପରେ ହିଁ ଅଧିକା, ମାନେ ଏମାନେ ଇଣ୍ଟରେଷ୍ଟ ଦେଇଥାନ୍ତି ଜାଗା ଜମି କିଣିବାରେ। ଏମାନେ ବହୁତ ଆଶାବାଦୀ ଥାନ୍ତି, ଏମାନେ ବହୁତ ପଜିଟିଭ ୟାଙ୍କ ଭିତରେ ଥାଏ। କିଛି ଯଦି ନେଗେଟିଭ କଥା କହିଦେଲେ, କାହିଁ ଏମିତି କହୁଛ ନେଗେଟିଭ କଥା, ପଜିଟିଭ ହେଇକି ରୁହ କହନ୍ତି ଏବଂ ସେ ପଜିଟିଭ ରହିବା ଦ୍ୱାରା ଏମାନଙ୍କ ଜୀବନ ପୁରା ଏକଦମ ସଫଳ ମଧ୍ୟ ହୋଇଥାଏ। ୟାଙ୍କର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ଥାଏ। ନିଜ ପରିବାର, ନିଜ ମିତ୍ରଙ୍କ ଠାରୁ ଏମାନେ ବହୁତ ସାହାଯ୍ୟ ମଧ୍ୟ ପାଇଥାନ୍ତି। ଏମାନେ କିଛି ଗୋଟେ ଅସୁବିଧା ହେଲେ ୟାଙ୍କୁ ପ୍ରାୟ ପଜିଟିଭ ରହିବା ଏମାନଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, କିନ୍ତୁ ଏମାନଙ୍କର ଗୋଟେ ପ୍ରୋବ୍ଲେମଟା ଏଠି କହୁଛି, ଏମାନଙ୍କର ବୟସ ନ ହେବା ଆଗରୁ ହିଁ ଚୁଟି ପାଚି ଯାଇଥାଏ ଟିକେ, ମାନେ ଏମାନଙ୍କର ଥାଏ ଏସବୁ ଟିକେ। ଏମାନେ ଜନ୍ମସ୍ଥାନରୁ ଟିକେ ଦୂରେଇ ରହିଲେ ଏମାନଙ୍କର ଭାଗ୍ୟଟା ବଦଳିଥାଏ। ଯଦି ଏମାନେ ବାହାରେ ଯଦି ଜବ୍ କରୁଛନ୍ତି କି ମାନେ ବାହାରେ ମାନେ ବିଦେଶ ନୁହେଁ, ନିଜ ଯେଉଁ ଜନ୍ମସ୍ଥାନ ଛାଡ଼ିକି ଟିକେ ଅନ୍ୟ ଦେଶରେ ଯଦି ରହି ଜବ୍ କରୁଛନ୍ତି, ତ ଏମାନଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବାକୁ ଲାଗିଥାଏ। ଏମାନଙ୍କ ମାନେ ରାଶି ଏବଂ ନକ୍ଷତ୍ର ଅନୁସାରେ କହିବାକୁ ଗଲେ ଏହା ହିଁ ଦର୍ଶାଉଛି। କ'ଣ କରିବେ କି ଆପଣଙ୍କ ଇଚ୍ଛା ଯେ ସବୁ କିଛି ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ହନୁମାନ ଚାଳିଶା ତ ଆପଣଙ୍କୁ ନିହାତି ପଢ଼ିବାକୁ ପଡ଼ିବ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସବୁବେଳେ ମଥାରେ ଲାଲ ଟୀକା ଲଗାଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ। ଲାଲ ରଙ୍ଗ ଆପଣଙ୍କ ପାଇଁ ଶୁଭ ଅଟେ। ଯଦି କୌଣସି କାମକୁ ଯାଉଛନ୍ତି ତ ଲାଲ ବସ୍ତ୍ର ଧାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ, ଶୁଭ। ଯିବା ଜାଗାରେ ଆପଣଙ୍କର କାମ ବନିବ। ଏବଂ ଓସ୍ତ ଗଛକୁ ପ୍ରତ୍ୟେକ ଦିନ ପୂଜା କରିବା ବହୁତ ଭଲ ଏବଂ ମଙ୍ଗଳବାର ଦିନ ହେଲେ କିଛି ମାନେ ମିଠା ହନୁମାନ ମନ୍ଦିର ଯାଇ ପ୍ରସାଦ କରିକି ସେହି ମିଠା ପ୍ରସାଦ ସମସ୍ତଙ୍କୁ ବାଣ୍ଟନ୍ତୁ। ଯଦି ଆପଣ ଅଫିସରେ ଅଛନ୍ତି, ଅଫିସର ସମସ୍ତଙ୍କୁ ବାଣ୍ଟନ୍ତୁ। ଯିଏ ଯିଏ ଆପଣଙ୍କର ସହକର୍ମୀମାନେ ଅଛନ୍ତି, ଆପଣଙ୍କ ସାଙ୍ଗେ ଜବ୍ କରୁଛନ୍ତି, କାମ କରୁଛନ୍ତି, ତ ସମସ୍ତଙ୍କୁ ଯଦି ନ ବାଣ୍ଟି ପାରିଲେ କିଛି ଜଣଙ୍କୁ ଆପଣ ବାଣ୍ଟନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣଙ୍କ ଜୀବନରେ ଚାଲି ଆସୁଥିବା କଷ୍ଟ ଗୁଡ଼ାକ ଦୂର ହେବ ଏବଂ ଆପଣଙ୍କ ରିସ୍ତାଟା ସମସ୍ତଙ୍କ ସହିତ ମଧୁର ମଧ୍ୟ ହେବାକୁ ଲାଗିବ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।